ପରୀକ୍ଷା ପୂର୍ବରୁ ଜୀବନ ହାରିଲେ ବାପା। କଣ୍ଟା ସାଜିନଥିଲା ଏତେ ବଡ଼ ଦୁଃଖ। ଆଇଏଏସ୍ ପାଇ ପୂରା କଲେ ସ୍ୱର୍ଗୀୟ ମାର ସ୍ୱପ୍ନ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବା ଆଇଏଏସ୍ ପରୀକ୍ଷା ବିଶ୍ୱର ଏକ କଠିନ ପରୀକ୍ଷା। ଏହାକୁ ପାସ୍ କରିବା ଏତେ ସହଜ ନୁହେଁ। ଏଥିପାଇଁ କରିବାକୁ ହୁଏ ଖୁବ୍ ପରିଶ୍ରମ। ପରିଶ୍ରମ ସହିତ ତ୍ୟାଗ ମଧ୍ୟ ଜରୁରୀ। ସମସ୍ତେ ର୍ୟାଙ୍କ ପାଇବାକୁ ସମାନ ପରିଶ୍ରମ କରନ୍ତି, ହେଲେ ସମାନ ନଥାଏ ସମସ୍ତଙ୍କର ପରିସ୍ଥିତି। ଅନେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦେଇଛନ୍ତି ପରୀକ୍ଷା ଆଉ ହାସଲ କରିପାରିଛନ୍ତି ର୍ୟାଙ୍କ। ଏମିତି ଜଣେ ଅଧିକାରୀ ହେଲେ ଆଇଏଏସ୍ ତୁଷାର, ଯାହାଙ୍କ କାହାଣୀ ଶୁଣିଲେ ଯେ କେହି ବି କାନ୍ଦି ଉଠିବ। ଆଇଏଏସ୍ ପରୀକ୍ଷାରେ ତୁଷାର ହାସଲ କରିଛନ୍ତି 44 ର୍ୟାଙ୍କ। ତେବେ ଏତେ ଭଲ ର୍ୟାଙ୍କ ପାଇବେ ବୋଲି ସେ ଆଶା କରିନଥିଲେ। ସବୁଠାରୁ ଖାସ୍ କଥା ହେଲା ଯେ ସେ କୌଣସି କୋଚିଂ ନେଉନଥିଲେ, ନିଜେ ପାଠ ପଢ଼ି ପାଇଥିଲେ ର୍ୟାଙ୍କ। ଆଉ ତୁଷାରଙ୍କ କହିବା ହିସାବରେ ୟୁପିଏସ୍ସି ପ୍ରସ୍ତୁତି ବେଳେ ତାଙ୍କ ପିତା ଚାଲି ଯାଇଥିଲେ ଆଉ ତାଙ୍କ ମା ବହୁ ପୂର୍ବରୁ ଅଫେରା ରାଇଜକୁ ଚାଲି ଯାଇଥିଲେ। ଏତେ ସବୁ ଘଟଣା ଦେଖି ମଧ୍ୟ ସେ ମାନିନଥିଲେ ହାର। ସବୁ ଦାୟିତ୍ୱ ନିଜ କାନ୍ଧରେ ନେଇଥିଲେ। ପରୀକ୍ଷା ସମୟରେ ପରିବାରର ଅନ୍ୟ ସଦସ୍ୟ ବଢ଼ାଇଥିଲେ ତୁଷାରଙ୍କର ଆତ୍ମବିଶ୍ୱାସ। ତୁଷାର କୁହନ୍ତି, ସେ ହରିୟାଣାର ରେବାଡ଼ିରେ ରୁହନ୍ତି। ଖୁବ୍ ଗରିବ ପରିବାରରୁ ସେ ଆସିଥିଲେ। ଦ୍ୱାଦଶ ଯାଏଁ ସରକାରୀ ସ୍କୁଲରେ ହୋଇଥିଲା ତାଙ୍କର ପାଠପଢ଼ା। ଏହାପରେ ସହରର କେଏଲ୍ପି କଲେଜରୁ ହାସଲ କରିଥିଲେ ବିକମ୍ ଡିଗ୍ରୀ। ମାଙ୍କର ସ୍ୱପ୍ନ ଥିଲା ପୁଅ ବଡ଼ ଅଫିସର ହେଉ। ଏ କଥାକୁ ନିଜର ବ୍ରତ ଭାବରେ ଗ୍ରହଣ କରିଥିଲେ ତୁଷାର। ତେଣୁ ଦେଶର ସବୁଠୁ କଷ୍ଟକର ୟୁପିଏସ୍ସି ପରୀକ୍ଷା ପାଇଁ ସେ ଆରମ୍ଭ କରିଦେଇଥିଲେ ପ୍ରସ୍ତୁତି। କୋଚିଂ ନ ନେଇ ଘରେ ହିଁ ରହି ପାଠ ପଢ଼ୁଥିଲେ। ପାଠପଢ଼ା ସମୟରେ ବାଧା ସାଜିଥିଲା ଆର୍ଥିକ ଅବସ୍ଥା। ବହି କିଣିବାକୁ ଟଙ୍କା ମଧ୍ୟ ନଥିଲା। ପିତା ଏକ ଛୋଟ ମିଠା ଦୋକାନ ଦେଇଥିଲେ, ଯାହା ଠିକ୍ ଭାବରେ ଚାଲୁନଥିଲା। ତେବେ ପଢ଼ାପଢ଼ି ଭିତରେ ହଠାତ୍ ପିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା ଆଉ ପିତା ମଧ୍ୟ ଆରପାରିକୁ ଚାଲି ଯାଇଥିଲେ। ବାପାଙ୍କ ମୃତ୍ୟୁ ପରେ ବଡ଼ ଭାଇ ପରିବାର ଚଳାଇଥିଲେ। ଏଥିସହିତ ତୁଷାରଙ୍କୁ ମଧ୍ୟ ସେ ପାଠ ପଢ଼ିବାକୁ କହୁଥିଲେ। ଦିନକୁ ପ୍ରାୟ 10 ଘଣ୍ଟା ପରିଶ୍ରମ କରୁଥିଲେ ତୁଷାର। ବହି ଏବଂ ଇଣ୍ଟରନେଟ୍ରୁ ସେ ପଢ଼ୁଥିଲେ। ତେବେ 2020ରେ ସେ ଦେଇଥିଲେ ପ୍ରଥମ ପ୍ରୟାସ, କିନ୍ତୁ ପାଇନଥିଲେ ସଫଳତା। ସେହିପରି 2021ରେ ମଧ୍ୟ ବିଫଳତା ଚାଖିଥିଲେ, କିନ୍ତୁ ହାର ମାନିନଥିଲେ। ଶେଷରେ 2022ରେ ତୃତୀୟ ଥର ପାଇଁ ଦେଇଥିଲେ ପରୀକ୍ଷା, ହେଲେ ଏଥର ତାଙ୍କୁ ମିଳିଥିଲା ର୍ୟାଙ୍କ। ସାରା ଦେଶରେ 44ତମ ସ୍ଥାନରେ ସେ ରହିଥିଲେ ଆଉ ପୂରଣ କରିଥିଲେ ନିଜ ମାଆଙ୍କର ଶେଷ ଇଚ୍ଛା। Bureau report, Kalinga Today Live.